ପୁରୀରେ ବୃତ୍ତିଭିତ୍ତିକ ପରାମର୍ଶ ଓ ଅଭିଭାବକଙ୍କ ଦାୟିତ୍ୱ ଶୀର୍ଷକ କର୍ମଶାଳା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଉତ୍କଳ ବାଳାଶ୍ରମର ଦୁଇଟି ସମ୍ମିଳନୀ କକ୍ଷରେ ପୃଥକ ଭାବରେ ଶିଶୁମାନଙ୍କ ନିମନ୍ତେ ବୃତ୍ତିଭିତ୍ତିକ ପରାମର୍ଶ ସେବା ତାଲିମ ଓ ସେମାନଙ୍କର ଅଭିଭାବକ ନିମନ୍ତେ ଥିବା ଦାୟିତ୍ୱ, ଶିଶୁମାନଙ୍କ ଲାଳନ ପାଳନ ସମ୍ବନ୍ଧରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆଶୀର୍ବାଦ ପୃଷ୍ଠପୋଷକ ସହାୟତା ପ୍ରାପ୍ତ ପ୍ରାୟ 80 ଜଣ ଶିଶୁ ଓ ସେମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ଯେଉଁ ଶିଶୁମାନେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରନ୍ତି, ମିଶନ ବାତ୍ସଲ୍ୟ ଯୋଜନା ଅଧୀନରେ ଅଣ ଆନୁଷ୍ଠାନିକ ସେବା ଲାଭ କରୁଛନ୍ତି ଓ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଛନ୍ତି ବା ପାସ୍ କରିଛନ୍ତି, ଦୁଇ ଉତ୍ତୀର୍ଣ୍ଣ ଶିଶୁଙ୍କୁ ନେଇ ଆଲୋଚନା ହୋଇଥିଲା। ଶିଶୁମାନଙ୍କୁ ତାଙ୍କର ଜୀବନର ଲକ୍ଷ୍ୟ, ଭବିଷ୍ୟତ ଗଠନ ନିମନ୍ତେ ବୃତ୍ତିଭିତ୍ତିକ ଶିକ୍ଷା ଲାଭ, ଏଥିପାଇଁ ଥିବା ବିଭିନ୍ନ ସୁବିଧା, ଯୋଜନା, ଧନ୍ଦାମୂଳକ ବୈଷୟିକ ଶିକ୍ଷା ଆଦି ବିଷୟରେ ଆଲୋଚନା ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ବେହେରା ଯୋଗ ଦେଇ କହିଥିଲେ ଯେ ଜୀବନରେ ଆଗକୁ ଯିବାକୁ ହେଲେ ବୃତ୍ତିକୁ ଆପଣେଇବାକୁ ପଡ଼ିବ ଏବଂ ରୋଜଗାର ଭିତ୍ତିକ ଶିକ୍ଷା ହିଁ ଜୀବନର ମାନଦଣ୍ଡ ନିର୍ଦ୍ଧାରଣ କରିବ। ଡଃ ଅଜିତ କୁମାର ମହାପାତ୍ର, ଅଧ୍ୟକ୍ଷ, ଶିଶୁ କଲ୍ୟାଣ ସମିତି, ପୁରୀ, ତନୁପ୍ରଭ ବେଉରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତାଲିମଦାତା ଭାବରେ ପୁରୀ ସରକାରୀ ଆଇଟିଆଇର ଶିକ୍ଷୟିତ୍ରୀ ଅନିତା ଜଗଦେବ, ସରକାରୀ ପଲିଟେକନିକର ଶିକ୍ଷକ ନୀଳକଣ୍ଠ ନାୟକ, ଏଏନ୍ଏମ୍ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ନୟନା ସାମଲ, ଦକ୍ଷତା ବିକାଶ ଓ ନିଯୁକ୍ତି ଅଧିକାରୀ ପ୍ରଭାତ କୁମାର ବସ୍ତିଆ ଓ ସଞ୍ଜୁ ଯୋଗଦେଇ ଶିଶୁମାନଙ୍କୁ ବିଭିନ୍ନ ବୃତ୍ତିଭିତ୍ତିକ ଶିକ୍ଷା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ଆସିଥିବା ଶିଶୁମାନଙ୍କ ଅଭିଭାବକଙ୍କୁ ନେଇ ଶିଶୁ ମନସ୍ତତ୍ତ୍ୱ, ମିଶନ ବାତ୍ସଲ୍ୟର ଲକ୍ଷ୍ୟ, କିଶୋର କିଶୋରୀଙ୍କ ଦାୟିତ୍ୱ, ଶିଶୁ ସୁଲଭ ପରିବେଶ ଓ ଅଭିଭାବକଙ୍କ ଭୂମିକା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି କହିଥିଲେ, ଅଭିଭାବକଙ୍କ ଉଚିତ ମାର୍ଗଦର୍ଶନ ଶିଶୁମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାରେ ସହାୟତା ଯୋଗାଇଦେବ। ଏଥିପ୍ରତି ସମସ୍ତ ଅଭିଭାବକ ଦାୟିତ୍ୱବାନ ହେବା ଉଚିତ। ନିଜର ଦାୟିତ୍ୱ ବୁଝି ଶିଶୁର ମାନସ୍ତତ୍ତ୍ୱ, ଦକ୍ଷତାକୁ ନେଇ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେଲେ ସଫଳତା ପାଇପାରିବେ। କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ ଓ ସ୍ନିଗ୍ଧାରାଣୀ ସାହୁ ପରିଚାଳନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।